ଶ୍ରୀଯୁକ୍ତ ମିଶ୍ର, ବାରମ୍ବାର ଆପଣ ବି ପୂର୍ବରୁ କହୁଛନ୍ତି ଯେ ଆମର ବିଚାରଧାରା ଅଲଗା, ବିଜେଡି ସହିତ ନୈତିକତା ନୀତି ସବୁ ଅଲଗା କଂଗ୍ରେସ ଏବଂ ବିଜେଡିର। ତାହେଲେ କେମିତି ଏ ମେଣ୍ଟ କଥା ପୁଣି ଉଠୁଛି? ଭକ୍ତ ଦାସ ବାରମ୍ବାର କହୁଛନ୍ତି ଯେ ଏଆଇସିସି ନିଷ୍ପତ୍ତି ନେବ, ହାଇକମାଣ୍ଡ ଖଡ଼ଗେ ନିଷ୍ପତ୍ତି ନେବେ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ନବୀନ ପଟ୍ଟନାୟକ ଚାହିଁଲେ ମେଣ୍ଟ ହେବ। ଏବଂ ଯଦି ଏଭଳି ହେଇଯାଏ ତାହେଲେ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଏବେ ବି କଂଗ୍ରେସର ହେଇକି ରହିଛନ୍ତି ବର୍ଷ ବର୍ଷ ଧରି, ସେମାନେ କ'ଣ ଆକୁ ଗ୍ରହଣ କରିବେ?
ଦେଖନ୍ତୁ, ଓଡ଼ିଶା କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ବଲାଙ୍ଗୀରରେ ଗ୍ରହଣ କରିବେ ନାହିଁ।
ତାହେଲେ କ'ଣ ଯାହା ଏଆଇସିସି ବା ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିନେବେ, ମାନିବା ପାଇଁ ବାଧ୍ୟ?
ନିଶ୍ଚିତ ଭାବରେ ମାନିନେବେ। ମୁଁ ତ ମାନିନେବି, ଅନ୍ୟ କିଏ? ମୁଁ ନିଶ୍ଚିତ ଭାବରେ ମାନିନେବି। କାହିଁକି ହାଇକମାଣ୍ଡ is high command, ତାଙ୍କ ନିଷ୍ପତ୍ତି ଅମାନ୍ୟ କରିବା ପାଇଁ ମୁଁ କିଏ?
ଆପଣଙ୍କୁ ଲାଗୁଛି ହାଇକମାଣ୍ଡ ଏଭଳି ଏକ ନିଷ୍ପତ୍ତି ନେଇପାରନ୍ତି?
ସେ କ'ଣ ନିଷ୍ପତ୍ତି ନେବେ ଆଜ୍ଞା, ତାଙ୍କ ଉପରେ ନିର୍ଭର କରେ।
ଯଦି ନେବେ, ଏହା କଂଗ୍ରେସକୁ କ୍ଷତିଗ୍ରସ୍ତ କରିବ?
ନିଶ୍ଚୟ କ୍ଷତିଗ୍ରସ୍ତ କରିବ, ଏଥିରେ ସନ୍ଦେହ ନାହିଁ।
ଆଉ କଂଗ୍ରେସର କ୍ଷତି ହେବ ଆଉ ଆପଣ ସବୁକିଛି ମାନିନେବେ ମୁଣ୍ଡ ପୋତିକିରି?
ମୁଁ ଯାହା କରିବା କଥା କରୁଛି, ମୋର ଲୋକାଲି ଯାହା କରିବା କଥା କହୁଛି। ପ୍ରତ୍ୟେକ ଦିନ ଲୋକଙ୍କ ସାଙ୍ଗକୁ ଯାଇକରି ମିଶୁଛି, ତାଙ୍କର ସୁବିଧା ଅସୁବିଧା କଥା ବୁଝୁଛି, କଂଗ୍ରେସର ବାର୍ତ୍ତା ପହଞ୍ଚଉଛି। ମୁଁ ତ କରୁଛି ମୋର ଲୋକାଲି।
ତୃଣମୂଳ ସ୍ତରରେ କ'ଣ କହୁଛନ୍ତି ନରସିଂହ ମିଶ୍ର ଆପଣଙ୍କୁ ଆପଣଙ୍କର କର୍ମୀମାନେ?
କିନ୍ତୁ ରାଜ୍ୟ ସ୍ତରରୁ ତ କିଛି ହଉନି ଆଜି ପର୍ଯ୍ୟନ୍ତ। 2 ବର୍ଷ ହେଇଗଲା, କୌଣସି କଂଗ୍ରେସ ଦଳର ରାଜ୍ୟ ସଂଗଠନର ସାଙ୍ଗରେ କୌଣସି ଯୋଗାଯୋଗ ନାହିଁ। ତାହେଲେ ହବ କେମିତି?
ତାମାନେ ଭୁଲ ବାଟରେ ନେଇକି ଯାଉଛନ୍ତି ଭକ୍ତ ଦାସ ରାଜ୍ୟ କଂଗ୍ରେସକୁ, ଏକଥା ଆପଣ ଆଜି ଖୋଲିକି ସ୍ୱୀକାର କରିବେ?
ରାଜ୍ୟକୁ କ'ଣ କରୁଛନ୍ତି କହିପାରିବିନି, ମୋ ପାଇଁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ଆପଣ ସବୁବେଳେ ସିଧା ସିଧା କଥା କୁହନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, କିନ୍ତୁ ଆଜିକାଲି ବଡ଼ ଡିପ୍ଲୋମାଟିକାଲି ଆପଣ ଉତ୍ତର ଦେଉଛନ୍ତି, ମାପି ଚୁପିକିରି ଉତ୍ତର ଦେଉଛନ୍ତି। ଏମିତି କ'ଣ ପରିସ୍ଥିତିଗତ ବାଧ୍ୟବାଧକତା ଅଛି ଯାହା ଆପଣଙ୍କୁ ବଡ଼ ଚତୁରତାର ସହିତ ଉତ୍ତର ଦେବାକୁ ବାଧ୍ୟ କରୁଛି?
ମୁଁ ତ ସିଧା ସିଧା ଉତ୍ତର ଦଉଛି, କୋଉଟା ମାପି ଚୁପିକିରି ଉତ୍ତର ଦେଲି ଆଜ୍ଞା? ମୁଁ ସିଧା ସିଧା ଉତ୍ତର ଦଉନି, କୋଉଟା ବକେଇ ଟକେଇକିରି କହୁଛି? ୟେସ୍ ଅର୍ ନୋର ଜବାବ ଦଉଛି ନା ନାହିଁ?
ଆଜ୍ଞା, ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ ଭକ୍ତ ଦାସକୁ ଆପଣ କହିଲେଣି କି ଯେ ଏ ନିଷ୍ପତ୍ତି ଯଦି ହୁଏ ତାହେଲେ ଏହା କଂଗ୍ରେସର କ୍ଷତି କରିବ, ଭକ୍ତ ଦାସ ଆପଣ ଏଭଳି ଏକ ନିଷ୍ପତ୍ତି ନିଅନ୍ତୁ ନାହିଁ। ରାଜ୍ୟ କଂଗ୍ରେସର ଅନେକ ନେତା ଏ ନିଷ୍ପତ୍ତିକୁ ନେଇକରି ନିଜର ସହମତି ଦେଉନାହାନ୍ତି ଏବଂ ବଲାଙ୍ଗୀରର ସ୍ଥିତି ବା ଗ୍ରାଉଣ୍ଡ ରିଆଲିଟି ଆପଣ ଜଣେଇଛନ୍ତି କି ଭକ୍ତ ଦାସକୁ?
ଭକ୍ତ ଦାସ ନିଜେ ଜାଣିଛନ୍ତି, ମୁଁ କହିବା କିଛି ଆବଶ୍ୟକ ନାହିଁ। ଥରେ ଦୁଇଥର ତାଙ୍କ ସାଙ୍ଗରେ ଆଲୋଚନା ହେଇଛି, କିନ୍ତୁ ସବୁବେଳେ ତ ସେ ଚୁପ୍। ଏଇଟା ତ ବାରମ୍ବାର ମୁଁ କହୁଛି ଆପଣଙ୍କୁ।
ନେ କ'ଣ କଂଗ୍ରେସର ଏମିତି ବାଧ୍ୟବାଧକତା ରହିଛି ବିଜେଡି ସହିତ ହାତ ମିଳାଇବାକୁ ନେଇ ଆପଣ ଭାବୁଛନ୍ତି?
ଆଜ୍ଞା, ରାଜନୀତିରେ କିଛି ବାଧ୍ୟବାଧକତା ଥାଏ। ସେ ଏକ ନୀତିଗତ ନିଷ୍ପତ୍ତି। ସେ ନୀତିଗତ ନିଷ୍ପତ୍ତି ଯଦି ରାଜ୍ୟ ସରକାର ନେଇଛନ୍ତି କିମ୍ବା କେନ୍ଦ୍ର ସରକାର ନେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ।
ନା, ଆପଣଙ୍କୁ ଲାଗେ କି ବେଳେବେଳେ ରାଜନୈତିକ ବାଧ୍ୟବାଧକତା ଅନୁସାରେ ଆପଣଙ୍କୁ ଯଦି ନିଷ୍ପତ୍ତି ନେବାକୁ ପଡ଼େ ତାହେଲେ ବିଜେଡି ସହିତ ଆପଣ ଗଠବନ୍ଧନ ବି କରିକିରି ବିଜେପିକୁ ରୋକିପାରିବେ? ଆପଣ ତ ଏ କଥା ରାଜ୍ୟସଭା ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ କହୁଥିଲେ ଯେ କିଛି କିଛି ବଡ଼ ବଡ଼ ଦଳକୁ ରୋକିବାକୁ ହେଲେ କିଛି କିଛି ଛୋଟ ଛୋଟ ଦଳଙ୍କ ସହିତ ସମଝୋତା କରିବାକୁ ପଡ଼େ, ବୁଝାମଣା କରିବାକୁ ପଡ଼େ, ମେଣ୍ଟ କରିବାକୁ ପଡ଼େ, ମନ ମିଶାଇବାକୁ ପଡ଼େ। ଏ କଥା ଆପଣ ହିଁ ତ କହୁଥିଲେ, ଆଉ ଆପଣଙ୍କୁ ଆଜି କାହିଁ କଷ୍ଟ ଦେବ ଏ କଥା?
ମୁଁ ତ ରାଜି, ସେଇଟା ମୁଁ ମନା କେତେବେଳେ କଲି? ମୁଁ ମୋର ଖାଲି ମତ ପ୍ରକାଶ କଲି, କିନ୍ତୁ ନୀତିଗତ ହିସାବରେ ଯାହା ନିଷ୍ପତ୍ତି ସେମାନେ ନେବା କଥା ସେମାନେ ନିଅନ୍ତୁ।
ଆମେ ତାକୁ ମାନିବା ପାଇଁ ବାଧ୍ୟ ହବୁ।
ନା, ଆପଣଙ୍କୁ ଡର ଲାଗୁଛି କି ନାହିଁ? ବିଗତ ଦିନ ଗୁଡ଼ିକରେ ଆମେ ଦେଖିଛୁ ଯେମିତି ବିହାର, ପଶ୍ଚିମବଙ୍ଗ ହଉ ଏବଂ ଅନ୍ୟାନ୍ୟ ରାଜ୍ୟ ହଉ, କଂଗ୍ରେସ ଏକଦମ ସଫା ହେଇଗଲା। এই ନିଷ୍ପତ୍ତି ଆପଣଙ୍କୁ ଲାଗୁଛି କି ଯଦି ବିଜୁ ଜନତା ଦଳ ସହିତ ଗଠବନ୍ଧନ ହେବ, ମେଣ୍ଟ ହେବ ପଞ୍ଚାୟତ ନିର୍ବାଚନରେ, ତାହେଲେ ବିହାର ଏବଂ ପଶ୍ଚିମବଙ୍ଗ ଭଳି କଂଗ୍ରେସର ସ୍ଥିତି ଓଡ଼ିଶାରେ ବି ହୋଇପାରେ?
କିଛି ଅସମ୍ଭବ ନୁହେଁ।
ମାନେ ଶୂନ ବି ହୋଇଯାଇପାରେ କଂଗ୍ରେସ ରାଜ୍ୟରେ?
କିଛି ଅସମ୍ଭବ ନୁହେଁ।
ମାନେ ସମ୍ଭବ?
ଆଜ୍ଞା, ରାଜ୍ୟସଭାରେ ଯଦି 14ରୁ 11କୁ ହେଲା, ସେ ଉପରକୁ ଉଠିଲା ନା ତଳକୁ ଖସିଲା?
ତାହେଲେ ଇଏ ଏକ ପଲିଟିକାଲ ବ୍ଲଣ୍ଡର ହେବ ଓଡ଼ିଶା ରାଜନୀତିରେ କଂଗ୍ରେସ ପାଇଁ?
ଦେଖନ୍ତୁ, ମୋର ମତ ହେଲା ଏଇ ନିଷ୍ପତ୍ତି ନିଶ୍ଚିତ ଭାବରେ ବ୍ଲଣ୍ଡର ହେବ।
ମୁଁ ସେଇଥିପାଇଁ ପଚାରୁଛି, ବିଗତ ଦିନରେ ଆମେ ଦେଖିଛୁ, ଅକ୍ଷୟ ସାହୁ ବି ସେଇ କଥା କହୁଥିଲେ, ଯେତେବେଳେ PS Sangma ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଥିଲେ ସେତେବେଳେ କଂଗ୍ରେସକୁ ଆପଣମାନେ ସମର୍ଥନ ଦେଇଥିଲେ, ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମର୍ଥନ ଦେଇଥିଲେ। ଏବେ ଦତ୍ତେଶ୍ୱର ହୋତାଙ୍କ କ୍ଷେତ୍ରରେ ଆପଣଙ୍କର ମନ ମିଶିଲା। ବିଧାନସଭା କ୍ଷେତ୍ରରେ ଆମେ ଦେଖିଲୁ ଯେ ଗୃହ ବାହାରେ ଏବଂ ଗୃହ ଭିତରେ ଆପଣଙ୍କର ପ୍ରତିବାଦ ବିକ୍ଷୋଭ ଏକାଠି, ଅର୍ଥାତ୍ କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟିଏ ଥାଳିରେ ଏବେ ଭାତ ଖାଇବା ଆରମ୍ଭ କଲେଣି। ସେଇଥିପାଇଁ ମୁଁ ପଚାରୁଛି ଆପଣଙ୍କୁ।
2008ରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପରେ ବିଜୁ ଜନତା ଦଳ ସରକାର ଯେତେବେଳେ ସଙ୍କଟରେ ଥିଲା, ସେତେବେଳେ କଂଗ୍ରେସ ସେତେବେଳେ ଭରସା ଦେଇଥିଲା।
ହଁ, ବାସ୍ ବାସ୍ ବାସ୍, ରାଇଟ୍।
ତ it's not for the first time ଯେ କଂଗ୍ରେସ ମାନେ ହାତ ମିଶାଉଛି ବିଜୁ ଜନତା ଦଳ ସହିତ। ପରସ୍ପର in the past they have played complementary role to each other.
ହୁଁ
ତ ଏଠି ସିଧାସଳଖ ଶ୍ରୀଯୁକ୍ତ ମିଶ୍ର କହିବେ କି ଯେ ଯେତେବେଳେ ନବୀନ ପଟ୍ଟନାୟକ ସହଯୋଗ ଖୋଜିଲେ, କଂଗ୍ରେସର ସହଯୋଗ ଖୋଜିଲେ, ସେତେବେଳେ ସିଧାସଳଖ ଭକ୍ତ ତାକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ଥିଲା କି?
ହୁଁ
ନାଇଁ, ସେତେବେଳେ ପ୍ରତ୍ୟାଖ୍ୟାନ କରିବା ଉଚିତ ନଥିଲା।
କାହିଁକି?
ଏବଂ ଯଦି ଆମେ ଗଣିତ ହିସାବରେ ହିସାବ କରିବା, ନିଶ୍ଚିତ ଭାବରେ ଦତ୍ତେଶ୍ୱର ହୋତା ଜିତିବା କଥା। କିନ୍ତୁ ଘୋଡ଼ା ବେପାର ହେଲେ କ'ଣ କରାଯିବ?
ଘୋଡ଼ା ବେପାର ସାର୍ ଏଟା
ଏବଂ ଏଥର ତ ପ୍ରଥମ ଥର ପାଇଁ ଭାରତବର୍ଷରେ ଘୋଡ଼ା ବେପାର ହେଇଛି, ସ୍ପଷ୍ଟ ହେଇଗଲା। ଆପଣ ଦେଖିଲେ ବେଙ୍ଗଲୁରୁରେ କ'ଣ ହେଲା, ବ୍ଲାଙ୍କ ଚେକ୍ ଦିଆଗଲା, ତାପରେ ପୋଲିଂ ଦିନ 15 ମିନିଟ୍ ପାଇଁ ପୋଲିଂ ବନ୍ଦ ହେଇଗଲା। କାହିଁକି? ଜଣେ କ୍ୟାଣ୍ଡିଡେଟକୁ ନେଇକରି ଟଣା ଉଟରା ହେଉଥିଲା ଏବଂ ଜଣେ କହୁଥିଲେ ଯେ ଆମେ ଟଙ୍କା ଦେଇଛୁ, କାହିଁକି ତାକୁ ସେ ଆମକୁ ଭୋଟ ଦେବେ ନାହିଁ। ତାପରେ ଆପଣ ଟିଭିରେ ଦେଖେଇଲା ଯେ ପୁଳା ପୁଳା ଟଙ୍କା ବ୍ୟାଙ୍କ ମାନଙ୍କରେ ଅଛି, 2 କୋଟି ଟଙ୍କା ବୋଲିକିରି କହୁଥିଲେ ସେମାନେ ଆଡ଼ଭାନ୍ସ ଆକାରରେ। ତାହେଲେ ଏ ଘୋଡ଼ା ବେପାର ସାଙ୍ଗରେ କିଏ
ସାର୍ ଗୋଟିଏ କଥା, ଗୋଟେ ଗଣତନ୍ତ୍ରରେ ଗୋଟେ ରାଜନୈତିକ ଦଳ ତିଷ୍ଠିକିରି ରହିବା ଉଚିତ ଏବଂ ଭଲ ଭାବରେ ତିଷ୍ଠିକିରି ରହିବା ଉଚିତ।
ଜିତି ପାରିବ?
କିନ୍ତୁ କଂଗ୍ରେସ ଯେତେବେଳେ 2000ରୁ କ୍ଷମତାରେ ଗଲା, ଆମେ ଦେଖିଲେ ତାର ଭୋଟ ସେଠି ପାଖାପାଖି 65 ଲାଖ ଥିଲା ଏବଂ ବର୍ତ୍ତମାନ ଆମେ ଲାଷ୍ଟ ଆସି ଦେଖୁଛେ ସେଟା 33 ଲାଖରେ ଆସି ପହଞ୍ଚିଛି। ଆ ଭିତରେ ଭୋଟର ସଂଖ୍ୟା ଦ୍ୱିଗୁଣିତ ହେଇଛି, କିନ୍ତୁ କଂଗ୍ରେସର ଭୋଟ ଅଧା ହେଇଯାଇଛି।
ଓକେ,
ତ ଏପର୍ଯ୍ୟନ୍ତ ଆମେ ଦେଖିବା ଯେତେ PCC president ହେଇଛନ୍ତି ସିନ୍ସ 2000, କୌଣସି ସମୟରେ ଅନ୍ୟ ଯେଉଁ ନେତାମାନେ ଅଛନ୍ତି କୌଣସି ପ୍ରେସିଡେଣ୍ଟକୁ 100% ସପୋର୍ଟ ଦେଇନାହାନ୍ତି। ତ ପରସ୍ପର ଭିତରେ ସବୁବେଳେ PCC president ଯିଏ ରହିଛନ୍ତି ତାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନ୍କୁ ଅନ୍ୟମାନେ କୋଶ୍ଚିନ୍ କରିଛନ୍ତି। ତ ବର୍ତ୍ତମାନ କ'ଣ କରାଗଲେ, what is your take ଯେ what should the Congress do to revive the party in the party, sorry, in the state?
ମୋତେ ଆଉ ବ୍ୟକ୍ତିଗତ କଥା ପଚାରନ୍ତୁ ନାହିଁ। କଂଗ୍ରେସ ସଭାପତିଙ୍କୁ ପଚାରନ୍ତୁ ସାମୂହିକ ଭାବରେ କେଉଁ ନିଷ୍ପତ୍ତି ନିଆଯାଇଛି।
ଓକେ।
ଏ ନିଷ୍ପତ୍ତିଟି ସାମୟିକ ଭାବରେ ନିଆଯାଇନି।
ନିଷ୍ପତ୍ତି ନେବା ସମୟରେ ମୋ ଭଳି ଲୋକ ଯିଏ ସବୁବେଳେ କଂଗ୍ରେସ ବିଧାୟକ ଦଳକୁ ନେତୃତ୍ୱ ଦିଆଯାଇଥିଲା, ତାକୁ କାହିଁକି ପଚରା ଯାଉନାହିଁ?
ମୁଁ ସେଇଥିପାଇଁ ତ ପଚାରୁଛି ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ ବୁଲେଇ ବଙ୍କେଇ କାହିଁ କହୁଛନ୍ତି? ଆପଣ ସିଧା କହିପାରିବେ କି ଯେ ଯେଉଁ ବାଟ ଦେଇକରି କଂଗ୍ରେସ ବା ପିସି ସଭାପତି ଦଳକୁ ନେଉଛନ୍ତି ତାହା ଏକ ଭୁଲ ବାଟ? ଆପଣମାନଙ୍କର ଯେହେତୁ ବରିଷ୍ଠ ନେତା ଆପଣମାନେ ପରାମର୍ଶ ଦେବା କଥା ଯେ ଏଇ ବାଟ ଦେଇକି ଗଲେ କଂଗ୍ରେସକୁ ଏହା ରାଜନୈତିକ ଫାଇଦା ଦେବ।
ଆଜ୍ଞା, ସେଟା ମିଡ଼ିଆକୁ ମୁଁ କହିବିନି। ଯଦି ମୋତେ ଡକାଯାଏ ମୁଁ ସେଇଠି କହିବି।
ହୁଁ
ମିଡ଼ିଆକୁ କହିକିରି ତ ଜଣେ ଲୋକ ସସ୍ପେଣ୍ଡ ହେଲା।
ହୁଁ
ରାଜନୀତିର ଦଳର ସବୁ ଭିତିରିଆ କଥା ସବୁବେଳେ କୁହାଯାଏ ନାହିଁ। କହୁ କହୁ ତ ମୁଁ ଟିକେ ଅଧିକା କହିଦେଲିଣି।
ନାଇଁ, ଆପଣଙ୍କର ଯେଉଁ ବିଜୁ ଜନତା ଦଳ ସହିତ ଦୂରତା କମୁଛି ଏବଂ ନିବିଡ଼ତା ବଢ଼ୁଛି, ୟା ପଛର କାରଣଟି କ'ଣ ପ୍ରକୃତରେ ଆପଣଙ୍କୁ ଲାଗୁଛି? କଂଗ୍ରେସ କ'ଣ ପାଇଁ ଏଭଳି ଏକ ପ୍ରୟାସ କରିବାକୁ ଚାହୁଁଛି? କ'ଣ ରାଜନୈତିକ ଫାଇଦା, ରାଜନୈତିକ ଲାଭ ଆପଣଙ୍କୁ ମିଳିବ?
କଂଗ୍ରେସ ପ୍ରୟାସ କରିବା ପାଇଁ ଚାହୁଁଛି, କଂଗ୍ରେସ ପ୍ରୟାସ କରିବା ପାଇଁ ଚାହୁଁଛି ଆସନ୍ତା ନିର୍ବାଚନରେ ଜିତିବା ପାଇଁ।
ଓକେ,
ଏକୁଟିଆ ଜିତିବା ସମ୍ଭବ ନୁହେଁ।
ଏଇଟା ସଫା କଥା।
ମାନେ ଅନ୍ୟ ଅତିଥି ମଧ୍ୟ ଆମ ସହିତ ରହିଛନ୍ତି।
ହଁ, ଲାଷ୍ଟ କମେଣ୍ଟ ମୁଁ ଟିକେ ଖାଲି, ନରସିଂହ ମିଶ୍ର, ଆପଣ
ଠିକ ଅଛି,
ଏକୁଟିଆ ଜିତିବା ସମ୍ଭବ ନୁହେଁ, ଏକୁଟିଆ ଜିତିବା ସମ୍ଭବ।
ଟିକେ ଖାଲି ଗୋଟିଏ କମେଣ୍ଟ। କଂଗ୍ରେସ ଏକୁଟିଆ ରାଜ୍ୟରେ ଯାଇପାରିବ ନାହିଁ ଏଭଳି ଏକ ସ୍ଥିତିରେ ଅଛି। ଭକ୍ତ ଦାସ ଏହାକୁ ଅନୁଭବ କରୁଛନ୍ତି ବୋଧହୁଏ, ଯାହା ଆପଣ କରୁନାହାନ୍ତି।
ମୁଁ କେତେବେଳେ କରୁନି, ମୁଁ ତ କହୁଛି ଉଦ୍ୟମ କରିବା କଥା, କିନ୍ତୁ ମୋର ବ୍ୟକ୍ତିଗତ ମତ କହିଲି, ମୁଁ ମିଳିତ ମାନେ ସେଭଳିଆ ଗଠବନ୍ଧନ ଚାହେଁ ନାହିଁ।
କଂଗ୍ରେସ ଏକୁଟିଆ ଲଢ଼ିବା ଉଚିତ ବର୍ତ୍ତମାନ ସ୍ଥିତିରେ, ଏବେ ବି ଆପଣଙ୍କ ପାଖରେ ସେ ଆତ୍ମବିଶ୍ୱାସ ଅଛି, କିନ୍ତୁ ଭକ୍ତ ଦାସଙ୍କ ପାଖରେ ସେ ଆତ୍ମବିଶ୍ୱାସର ସଙ୍କଟଟି କାହିଁକି? ଶ୍ରୀଯୁକ୍ତ ନରସିଂହ ମିଶ୍ର, ସଞ୍ଜୟ ରଥ ଟିକେ ସହଯୋଗ କରନ୍ତୁ, ମୁଁ ଯାଉଛି ଆପଣଙ୍କ
ଗୋଟିଏ
ଦେଖନ୍ତୁ,
ପାଖକୁ।
ଶାରଦା ଜେନା ମଧ୍ୟ ଆମ
କୋଶ୍ଚିନ୍ ଶ୍ରୀଯୁକ୍ତ ମିଶ୍ରଙ୍କୁ
ଏକୁଟିଆ ଲଢ଼ିଲେ
ସହିତ ଅଛନ୍ତି।
ପଚାରନ୍ତୁ, ଗୋଟେ
ହାରି
ଟିକେ
ଲାଷ୍ଟ କୋଶ୍ଚିନ୍।
ଯାଇପାରେ,
ଟିକେ ଖାଲି, ଏକ ଆତ୍ମବିଶ୍ୱାସର ସଙ୍କଟ ଭିତରେ କଂଗ୍ରେସ ଅଛି, ଭକ୍ତ ଦାସଙ୍କ ଭିତରେ ସେ ଆତ୍ମବିଶ୍ୱାସ ଆଉ ପାଉନି, ଯାହା ନରସିଂହ ମିଶ୍ରଙ୍କ ଭିତରେ ସେ ଆତ୍ମବିଶ୍ୱାସଟି ଅଛି ଯେ କଂଗ୍ରେସ ଏକୁଟିଆ ଗଲେ ରାଜ୍ୟରେ ଭଲ କରିପାରିବ।
ଏକୁଟିଆ ଗଲେ କଂଗ୍ରେସ ନିଶ୍ଚିତ ଭାବରେ ହାରିବ, କିନ୍ତୁ ତା ନୀତି ଆଦର୍ଶରେ ସେ ବାନ୍ଧି ହେଇକରି ରହିବ ଏବଂ ତା ଦ୍ୱାରା ଦଳର ମର୍ଯ୍ୟାଦା ଲଢ଼ିବ, ବାହାରିବ। କାହାର ଗୋଡ଼ାଣିଆ ହେଇକରି ହାରିଗଲେ ସେଇଟା ଦଳର ଆହୁରି ବିଶେଷ କ୍ଷତି ହେବ।
ୟା ଦ୍ୱାରା କ'ଣ ଦଳର ମର୍ଯ୍ୟାଦା ହାନି ହେବ ଏବଂ ସମ୍ମାନ ଘଟିବ?
ଶ୍ରୀଯୁକ୍ତ ମିଶ୍ର ଗୋଟେ ପ୍ରଶ୍ନର ଉତ୍ତର ଦେବେ। ଆମେ ତ କଂଗ୍ରେସ ସମ୍ପର୍କରେ ଆପଣଙ୍କ କତିରୁ ବହୁତ ଶୁଣିଲୁ।
କାରଣ
ଯାହା ପଲିଟିକାଲ କରିଡରରେ ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି, ବିଜୁ ଜନତା ଦଳ ଅନେକ ନେତା ବର୍ତ୍ତମାନ ବୁଝିପାରୁନାହାନ୍ତି ଯେ କେଉଁ ପରିସ୍ଥିତିରେ ନବୀନ ପଟ୍ଟନାୟକ କଂଗ୍ରେସ ସହିତ ହାତ ମିଶାଇଲେ। ଆପଣ ଯେହେତୁ ପଲିଟିକାଲ ମୁଭ୍ ଗୁଡ଼ାକୁ ବହୁତ କିନଲି ଅବଜର୍ଭ କରନ୍ତି, ଆପଣଙ୍କର ଅବଜରଭେସନ କ'ଣ ଯେ କେଉଁ ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଚତୁର ରାଜନୈତିକ ବ୍ୟକ୍ତି ବିଜୁ ଆପଣଙ୍କର କଂଗ୍ରେସ ସହିତ ହାତ ମିଳାଇବାକୁ ଚେଷ୍ଟା କଲେ ବା କଂଗ୍ରେସ ପ୍ରତି ଟିକେ ବର୍ତ୍ତମାନ ସିମ୍ପାଥେଟିକ୍ ହେଇଯାଇଛନ୍ତି?
ଆଜ୍ଞା, କାହିଁକି ନବୀନ ପଟ୍ଟନାୟକ ଚେଷ୍ଟା କଲେ କି କ'ଣ କଲେ ସେଟା ନବୀନ ପଟ୍ଟନାୟକ ଉତ୍ତର ଦେବେ ନା ମୁଁ କେମିତି ଉତ୍ତର ଦେଇପାରିବି?
ନା, ସେଥିପାଇଁ ପଚାରିଲି ଯେ ଆପଣ ପ୍ରତ୍ୟେକ ମୁଭ୍କୁ ଭଲକରି ତାକୁ ଡିଲିଜେଣ୍ଟଲି ଷ୍ଟଡି କରନ୍ତି, you understand between the lines. ଏଇ ମୁଭ୍ ପଛରେ କ'ଣ ଆକ୍ଚୁଆଲି କାରଣ ଥାଇପାରେ ଯେ ନବୀନ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତି ତାଙ୍କ କ୍ୟାରିୟର ସବୁଠୁ you turn କରିକିରି କଂଗ୍ରେସ ସହିତ ହାତ ମିଳାଇଲେ? କ'ଣ ତାଙ୍କର ସେଠି ମାନେ ଡଜ୍ ହି ଫୋର୍ସି ଯେ ଗୋଟେ ଏଠି ଭଲ ପଲିଟିକାଲ କ୍ୟାପିଟାଲ ମିଳିପାରିବ ତାଙ୍କୁ?
ଦେଖନ୍ତୁ, ତାଙ୍କ ପାଇଁ ସୁବିଧା ହେବ, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ମୁଁ ତା ସପକ୍ଷରେ ନାହିଁ। ଏ ତ ପରିଷ୍କାର କେତେ କହିବି ଆପଣଙ୍କୁ।
ଓକେ, ତାଙ୍କର ସୁବିଧା ହେବ, ଆପଣଙ୍କର ଅସୁବିଧା ହେବ, ତାମାନେ ସୁବିଧା ଅସୁବିଧାର ମେଣ୍ଟଟି କେମିତି ହେବ ତା ବି ଏକ ବଡ଼ ଚିନ୍ତା ନିଶ୍ଚିତ ଭାବରେ। ସଞ୍ଜୟ ରଥ, ଆପଣ ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ଏହାକୁ କହୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଶୁଭଙ୍କର ହେବ କି ନାହିଁ ତାର ହିସାବ କଲେଣି କି ନାହିଁ? ଏକାଠି ହେଲେ ତ ପଞ୍ଚାୟତ ନିର୍ବାଚନରେ ଆପଣ ନାକେଦମ ହେଇଯିବେ।
ମୁଁ ଆପଣଙ୍କର ଆଲୋଚନାକୁ ଆସିବା ପୂର୍ବରୁ ଯେ ଓଡ଼ିଆ ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ ଜଣାଉଛି।
କୁହନ୍ତୁ।
ଆପଣ ଯୋଉ ଆଲୋଚନା ଏତେ କରୁଛନ୍ତି, ଏ ଆଲୋଚନାର କୌଣସି ପ୍ରାସଙ୍ଗିକତା ନାହିଁ। କାହିଁକି?
ଆଉ ପ୍ରାସଙ୍ଗିକତା ନଥାଇକି ତ ଆପଣ ପ୍ରତିକ୍ରିୟା ଦେଉଛନ୍ତି।
ସଂତୃପ୍ତ ମିଶ୍ର ଯେ ନବୀନ ପଟ୍ଟନାୟକର ରାଜନୈତିକ ପରାମର୍ଶଦାତା, ନାଇଁ ମୁଁ କହୁଛି, ସଂତୃପ୍ତ ମିଶ୍ର ଯିଏ ରାଜନୈତିକ ପରାମର୍ଶ ନବୀନ ପଟ୍ଟନାୟକର, ସିଏ କହିଲେ ଯେ ରାଜ୍ୟସଭା ପର୍ଯ୍ୟନ୍ତ ଇଏ ମେଣ୍ଟ ସୀମିତ। ତାପରେ ବର୍ତ୍ତମାନ ଭକ୍ତ ଦାସ କହୁଛନ୍ତି ଯେ ଯଦି ଏଆଇସିସି ରାଜି ହୁଏ ତାହେଲେ ଆମେ ରାଜି ହେଇପାରୁ। ତେଣୁ ଇଏ ମତେ ଯାହା ଲାଗୁଛି, ଇଏ ଯୋଉ ଆଲୋଚନା, ଯେତେବେଳେ ଜାହାଜ ବୁଡ଼ିବାକୁ ବସିଛି, ଜାହାଜରୁ ଯାତ୍ରୀମାନେ ଡେଇଁକିରି ପଳଉଛନ୍ତି, ନାବିକମାନେ ଜାହାଜ ଚଲେଇବାକୁ ରାଜି ନୁହନ୍ତି, ବୁଡ଼ିଗଲା ଲୋକର କୁଟାଖିଅକୁ ଆଶ୍ରା, ଲୋକ ବି ବୁଡ଼ିବ, କୁଟାଖିଅ ବି ବୁଡ଼ିବ,
ଓକେ, ଶାରଦା ଜେନା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ନିଶ୍ଚିତ
ସୁପ୍ରିୟା, ଶାରଦା ଜେନା।
ଆର କୌଣସି
ଭାବରେ ଶାରଦା ଜେନା ଆମ ସହିତ ଉପସ୍ଥିତ
ହଁ
ରାଜନୈତିକ ଇଏ ନାହିଁ।
ରହିଛନ୍ତି।
ହଁ,
ବିଜେଡି ବିଧାୟକ ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ମଧ୍ୟ ସ୍ୱାଗତ ଏ ଆଲୋଚନାକୁ। ଶ୍ରୀଯୁକ୍ତ ଜେନା, ବିଜେଡି କାହିଁକି ଏହାକୁ ଆଉଟରାଇଟଲି ରିଜେକ୍ଟ କରୁନାହିଁ ଯେ ନାଇଁ ନାଇଁ, ଆମେ କୌଣସି ମେଣ୍ଟ କଂଗ୍ରେସ ସହିତ ଚାହୁଁନାହୁଁ? ଏଠି ତ ଦେବୀ ମିଶ୍ର କହୁଛନ୍ତି ଯେ ସବୁ କ୍ଷେତ୍ରରେ ସମ୍ଭାବନା ଅଛି। ତା ମାନେ କ'ଣ ସମ୍ଭାବନା ଅଛି ମେଣ୍ଟ ହବ?
ସାରଦା ଜେନା, ଟିକେ ଟିଭି ଭଲ୍ୟୁମଟି ଅଫ୍ କରିଦିଅନ୍ତୁ।
ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ତଥା ଆମ୍ବେଦକରଙ୍କ ଜୟନ୍ତୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ବିଶେଷ ଭାବରେ ଆପଣ ଯୋଉ ପ୍ରସଙ୍ଗ ଆଜି ରାଜନୈତିକ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଗଣମାଧ୍ୟମର ଚର୍ଚ୍ଚା ପ୍ରସଙ୍ଗ। ବିଜୁ ଜନତା ଦଳ କଂଗ୍ରେସ ସହିତ ମେଣ୍ଟ ସମ୍ପର୍କରେ ଯୋଉ କଥା ଆଲୋଚନା କରାଯାଉଛି, ବର୍ତ୍ତମାନ ସୁଦ୍ଧା ସେମିତି କିଛି ନିଷ୍ପତ୍ତି ହେଇନାହିଁ ବୋଲି ଦଳର ଉପସଭାପତି ଦେବୀ ମିଶ୍ର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
କିନ୍ତୁ ନ ହବ ବୋଲି ତ କୁହାଯାଇନି ନା।
ତା ଛଡା ବିଜୁ ଜନତା ଦଳର ରାଜନୈତିକ ବ୍ୟାପାର committee ତଥା Biju Janata ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ଆପଣ ଆଉଟରାଇଟଲି ପ୍ରତ୍ୟାଖ୍ୟାନ କରିପାରିଥାନ୍ତେ, absolutely there is no alliance ବା ମେଣ୍ଟ।
କିନ୍ତୁ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ସକ୍ରିୟ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ କ୍ରମାଗତ ଭାବରେ ଲଢେଇ କରୁଛି, ଲଢେଇ କରିବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଗ୍ରହଣୀୟ ହବ ସେ ନିଷ୍ପତ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନେବେ, ସେ ବିଶ୍ୱାସ ଆମମାନଙ୍କର ଅଛି।
ନାଇଁ, ଏଇ ଯୋଉ ଦୂରତାଟା କମୁଛି ଆପଣଙ୍କର କଂଗ୍ରେସ ସହିତ ଆଉ ନିବିଡ଼ତା ବଢୁଛି। ଶାରଦା ଜେନା, ଲଲାଟେନ୍ଦୁ ମହାପାତ୍ର ଆଉ ଶାରଦା ଜେନା ଏକାଠି ହେଇକରି ବାଲିକୁଦା ଏରସମାରେ ଲଢ଼ିବେ। ଆପଣ ସାକ୍ରିଫାଇସ୍ କରିବାକୁ ରାଜି ହେବେ ଏବଂ ସିଏ ବି ସାକ୍ରିଫାଇସ୍ କରିବାକୁ ରାଜି ହେବେ, କାରଣ ଜଣଙ୍କୁ ଲଢ଼ିବାକୁ ପଡ଼ିବ। 2029ରେ ଏମିତି ଏକ ଚିତ୍ର ଆମେ ଦେଖିପାରୁ କି?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ନଈ ନ ଦେଖିକିରି ଆମେ ନଙ୍ଗଳା କାହିଁକି ହବା? ବର୍ତ୍ତମାନ ସୁଦ୍ଧା ତ ବିଜୁ ଜନତା ଦଳ ସେମିତି କିଛି ନିଷ୍ପତ୍ତି ନେଇନି କଂଗ୍ରେସ ସହିତ ମେଣ୍ଟ କରିବ ବୋଲି।
କିନ୍ତୁ ଆପଣ ତ ଆଉଟରାଇଟଲି ବି ଶାରଦା ଜେନା,
ତା ଛଡା ରାଜ୍ୟସଭା ନିର୍ବାଚନରେ ମାନ୍ୟବର ବିଜୁ ଜନତା ଦଳ ସଭାପତି କ୍ୟାଣ୍ଡିଡେଟ ଘୋଷଣା କଲେ ଏବଂ ତାକୁ କଂଗ୍ରେସ ସମର୍ଥନ କଲା। ତେଣୁ ଏହା ଦ୍ୱାରା ଯେ ବିଜେଡି କଂଗ୍ରେସର ମେଣ୍ଟ ହେଇଗଲା, ତାକୁ ମଧ୍ୟ ଆକଳନ କରିବା ଉଚିତ ନୁହେଁ। ତେଣୁ ରାଜନୀତିରେ ଅନେକ ଜିନିଷ ଘଟେ, ଘଟିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ନିଷ୍ପତ୍ତି ହୋଇନାହିଁ।
ତାହେଲେ ଏଇ ମେଣ୍ଟଟି ବି ଘଟିପାରେ ଆଉ ଘଟିବାର ସମ୍ଭାବନା ବି ରହିଛି। ମେଣ୍ଟକୁ ନେଇକରି ସମ୍ଭାବନା ବି ଅଛି। ତାମାନେ ରାଜନୀତିରେ ତ ଅନେକ କଥା ଘଟେ, ଏମିତି ଘଟଣା ବି ଘଟିପାରେ।
ସମ୍ଭାବନା କଥା ତ ବର୍ତ୍ତମାନ ନିଷ୍ପତ୍ତି ହେଇନାହିଁ। ତେଣୁ ସମ୍ଭାବନା ତ ଅନେକ ସମ୍ଭାବନା ଅଛି।
ହଁ,
ତେଣୁ ସମ୍ଭାବନା ଗୋଟିଏ ସମ୍ଭାବନା ନାହିଁ, ଭାରତ ବର୍ଷରେ ଅନେକ ସମ୍ଭାବନା ଅଛି।
ତ ଇଏ ବି ଏକ ସମ୍ଭାବନା। ତ କଂଗ୍ରେସ ସହିତ ବିଜେଡିର ମେଣ୍ଟ ଇଏ ବି ଏକ ସମ୍ଭାବନା।
ତେଣୁ ଧର୍ମ ନିରପେକ୍ଷ ଦଳ ମାନେ ଭାରତ ବର୍ଷରେ ଏକାଠି ହେବାର ସମ୍ଭାବନା ଅଛି।
ଶାରଦା ଜେନା, ବିଜେଡି ସହିତ କଂଗ୍ରେସର ମେଣ୍ଟ ଇଏ ବି ଏକ ସମ୍ଭାବନା କି ନାହିଁ?
ତେଣୁ ଭାରତ ବର୍ଷର ଗଣତନ୍ତ୍ରକୁ ରକ୍ଷା କରିବାକୁ ମଧ୍ୟ ବିରୋଧୀ ଦଳ ମାନେ ଏକାଠି ହେବାର ସମ୍ଭାବନା ଅଛି। ବର୍ତ୍ତମାନ ତ ତା ନିଷ୍ପତ୍ତି ହେଇନି, ସେ ସମ୍ପର୍କରେ ମୁଁ ବ୍ୟକ୍ତିଗତ ମତାମତ ଦବା ଉଚିତ ମନେ କରୁନି।
ଶ୍ରୀଯୁକ୍ତ ଜେନା, ଯଦି ହେଲା ଆପଣ ଖୁସି ହେବେ ନା ନାହିଁ? ଯଦି ହେଲା ଆପଣ ଖୁସି ହେବେ ନା ନାହିଁ? କାହିଁକିନା ଆଶା ଅଛି ବୋଲି ତ ଆପଣ କହୁଛନ୍ତି ଯେ ସମ୍ଭାବନା ଅଛି।
ଆଜ୍ଞା, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର, ଯାହା ରାଜ୍ୟବାସୀଙ୍କ ପାଇଁ ସ୍ୱାର୍ଥ ଶୁଭଙ୍କର, ଯାହା ରାଜ୍ୟର ସ୍ୱାର୍ଥ ପାଇଁ ଶୁଭଙ୍କର, ତା ସମସ୍ତଙ୍କ ପାଇଁ ଗ୍ରହଣୀୟ ହବା ଉଚିତ।
କଂଗ୍ରେସ ସହିତ ମେଣ୍ଟ ହେଲେ ରାଜ୍ୟର କ'ଣ ସ୍ୱାର୍ଥ ହାସଲ ହେବ?
ଆଜ୍ଞା, ରାଜ୍ୟ ଅବହେଳିତ ଅବସ୍ଥାରେ ଅଛି। ରାଜ୍ୟର ଡବଲ ଇଞ୍ଜିନ ସରକାର ସ୍ଲୋଗାନ ଦେଇ ଆସିଥିବା ସରକାରଟି ରାଜ୍ୟକୁ ସବୁ କ୍ଷେତ୍ରରେ ଅବହେଳା କରୁଛି। ରେଳବାଇ ଠାରୁ ଆରମ୍ଭ କରି ପୋଲା ଭରମ ଠାରୁ ଆରମ୍ଭ କରି ମହାନଦୀ ପ୍ରସଙ୍ଗରେ, ସବୁ ପ୍ରସଙ୍ଗରେ ଓଡ଼ିଶା ଅବହେଳିତ। ଆଜି ଆପଣ ଦେଖନ୍ତୁ ଯେ କେନ୍ଦ୍ରାପଡା ଜିଲ୍ଲାରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଚେଷ୍ଟାରେ ଯୋଉ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଆଜି କାରଖାନା ପ୍ରତିଷ୍ଠା ହବାର ଥିଲା, ତାହା ଯାଇ ଆନ୍ଧ୍ରରେ ଶୁଭ ଦେଇ ସାରିଲାଣି। ତେଣୁ ରାଜ୍ୟର ସ୍ୱାର୍ଥ ଅନେକ ସେକ୍ଟରରେ ରାଜ୍ୟର ସ୍ୱାର୍ଥ ବ୍ୟାହତ ହଉଛି, ରାଜ୍ୟର ସ୍ୱାର୍ଥ କ୍ଷତି ହଉଛି ଏବଂ ରାଜ୍ୟବାସୀ ମଧ୍ୟ ଉପକୃତ ହଉଛନ୍ତି।
ନାଇଁ, ଭକ୍ତ ଦାସ କହୁଛନ୍ତି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସୁପ୍ରିମୋ ଯଦି ଚାହିଁବେ ତାହେଲେ ମେଣ୍ଟ ହେବ। ନାଇଁ ଶାରଦା ଜେନା, ଯଦି ନବୀନ ଭକ୍ତ ଦାସ କହୁଛନ୍ତି ଯଦି ନବୀନ ପଟ୍ଟନାୟକ ଚାହିଁବେ ତାହେଲେ ମେଣ୍ଟର ସମ୍ଭାବନାଟି ଅଛି।
ଏ କଥା ମୁଁ କହୁନି, ଚା ଦୋକାନ, ପାନ ଦୋକାନ, ଗାଁ ଗଣ୍ଡାରେ ମଧ୍ୟ ଆଲୋଚନା ହଉଛି। ତେଣୁ ହ୍ୟାଲୋ,
ନବୀନ ପଟ୍ଟନାୟକ ଯଦି ଚାହିଁବେ ତାହେଲେ ମେଣ୍ଟର ସମ୍ଭାବନାଟି ଅଛି।
ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ରାଜନୈତିକ ବ୍ୟାପାର କମିଟି ଏବଂ ନବୀନ ପଟ୍ଟନାୟକ ଯଦି ନିଷ୍ପତ୍ତି ନେବେ ମଧ୍ୟ ତାହା ହେଇପାରେ।
ଯଦି ଆପଣଙ୍କ ରାଜନୈତିକ ଭବିଷ୍ୟତଟି ଅନ୍ଧାର ଭିତରକୁ ଠେଲି ହେଇଯାଇପାରେ ତାହେଲେ ଆପଣ ଏ ନିଷ୍ପତ୍ତିକୁ ସ୍ୱାଗତ କରିବେ?
ଆଜ୍ଞା, ରାଜନୈତିକ ଭବିଷ୍ୟତ କାଲି କିଏ ଦେଖିଛି? ଆସନ୍ତା କାଲି କଣ ହବ କିଏ ଦେଖିଛି? ଆଗକୁ ସମ୍ଭାବନା ରଖି ଆଗକୁ ଆମେ ସ୍ୱପ୍ନ ଦେଖିକିରି ଆଗକୁ ଯାଉଛୁ।
କିନ୍ତୁ ଆସନ୍ତା କାଲି ପାଇଁ କିଛି କିଛି ନିଷ୍ପତ୍ତି ବି ନିଆଯାଏ ନା? ନାଇଁ, ନା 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 ଶାରଦା ଜେନା, ଆସନ୍ତା କାଲି ପାଇଁ ନିଷ୍ପତ୍ତି ନିଆଯାଏ।
କଣ ହବ କାଲି କିଏ କହିପାରିବ ଆଜ୍ଞା?
ଆପଣ 29କୁ ଦେଖିକିରି ପ୍ରସ୍ତୁତି କରୁଥିବେ, ଆପଣ ଜାଣିନାହାନ୍ତି ଯେ ମୁଁ ଜିତିବି କି ହାରିବି, କିନ୍ତୁ ସେଇ ଅନୁସାରେ ଏବେଠାରୁ ପରିଶ୍ରମ କରୁଛନ୍ତି। ଯଦି କାଲି ସ୍ଥିତି ବଦଳି ଯାଇପାରେ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ସେ ପରିଶ୍ରମ କରିବା ସ୍ୱାଭାବିକ। ମୁଁ ମୋ କର୍ତ୍ତବ୍ୟ କରୁଛି, ମୁଁ ମୋ କର୍ତ୍ତବ୍ୟ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ମୁଁ କର୍ତ୍ତବ୍ୟ କରୁଛି, ଦଳରେ ମୁଁ ଅଛି, ଦଳ ପାଇଁ ମୁଁ କର୍ତ୍ତବ୍ୟ କରୁଛି।
ହଁ,
ତେଣୁ 29ର ଆକଳନ ବର୍ତ୍ତମାନ ଏଠୁ ହେଇନି, 29ର ଆକଳନ ଆଗକୁ ହବ।
ଓକେ। ସଞ୍ଜୟ ରଥ, ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା କ'ଣ? କାରଣ ଗଣତନ୍ତ୍ର ପାଇଁ ଶୁଭଙ୍କର ହେଇପାରେ ଏ କଥା, ବିରୋଧୀ ଏକାଠି ହେଲେ ସରକାର ଆଉ ସ୍ୱେଚ୍ଛାଚାରୀ ହେବ ନାହିଁ, ଏକଥା ଠିକ୍। ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ମନମୋହନ ସାମଲଙ୍କର ଆମେ ସ୍ୱାଗତ କରୁଛୁ ଯେ ବିରୋଧୀ ଶକ୍ତିଶାଳୀ ହେବା ବି ଦରକାର, କିନ୍ତୁ ଇଏ ବଡ଼ ରାଜନୈତିକ କ୍ଷତି ପହଞ୍ଚାଇବ ଏବଂ ତା ବି ପଞ୍ଚାୟତ ଏବଂ ପୌର ନିର୍ବାଚନରେ। 29 ଛାଡ଼ି ଦିଅନ୍ତୁ।
ଆପଣ ଦେଖନ୍ତୁ, ଆପଣ ଏଇ ଯୋଉ ଆଲୋଚନା ହଉଛି, ଏଇଟା ଗୋଟେ ଉଦ୍ଭଟ ଆଲୋଚନା। ଭାରତ ବର୍ଷରେ ଯଦି ନିର୍ବାଚନୀ ରାଜନୀତି ଦେଖିବେ, ଅନେକ ଦଳରେ ଲୋକସଭା ଆଉ ବିଧାନସଭାରେ ଉଭୟ ଜାଗାରେ ଆପଣଙ୍କର ମେଣ୍ଟ ଥାଏ। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଅଲଗା ଲଢନ୍ତି। ଏଇଠି ମଧ୍ୟ ଆପଣଙ୍କର ଆସାମରେ ମେଣ୍ଟ ବିଜେପି ଏଜେପିର ଥିଲା, ପଞ୍ଚାୟତ ନିର୍ବାଚନ ଅଲଗା ଅଲଗା ଲଢିଥିଲେ। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ମେଣ୍ଟ କିଭଳି ହବ, ଇଏ ଗୋଟେ ଅବାସ୍ତବ ଏବଂ ଉଦ୍ଭଟ ରାଜନୈତିକ କଳ୍ପନା। ଆଗ ପାଣି ଉପରୁ ଗଡେ, ପାଣି ତଳୁ ଉପରକୁ ଯାଏନି।
ନା, ରାଜନୀତିରେ ଅନେକ ଅବାସ୍ତବ କଥା ଯାହା ଆପଣଙ୍କୁ ଲାଗେ ତାହା ବାସ୍ତବତାର ରୂପ ନିଏ।
ଆଗ ଲୋକସଭା ବିଧାନସଭାରେ ହେଲେ ନାଇଁ ନାଇଁ, ମୁଁ ଆଜ୍ଞା ନାଇଁ, ମୁଁ ଆଜି ଯାହା କହୁଛି, ନାଇଁ,
ଶୁଣନ୍ତୁ ନା, ଯଦି ବିଜେପି ପିଡିପି ସହିତ ଗଠବନ୍ଧନ କରିପାରେ ଜାମ୍ମୁ କାଶ୍ମୀରରେ, ଶିବସେନା ଯଦି କଂଗ୍ରେସ ସହିତ ଗଠବନ୍ଧନ କରିପାରେ, ତାହେଲେ ବିଜୁ ଜନତା ଦଳ କଂଗ୍ରେସ ସହିତ ଗଠବନ୍ଧନ କରିବାରେ ଅସୁବିଧା କୋଉଠି? ଆଉ ଆପଣଙ୍କୁ ଉଦ୍ଭଟ କାହିଁ ଲାଗୁଛି, ଅବାସ୍ତବ କାହିଁ ଲାଗୁଛି?
ଏଇଠି ବି ସେ ଉଦ୍ଭଟ, ବିଜେପି ବି ସେ ଉଦ୍ଭଟ ପରିକଳ୍ପନା ବି ଏଇଠି କରିଥିଲା ଯେ
ହଁ
ଆପଣ
ଆପଣଙ୍କର 2009ରେ
ହଁ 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 କୁହନ୍ତୁ।
ପଞ୍ଚାୟତ ନାଇଁ ନାଇଁ, ମୁଁ ପଞ୍ଚାୟତ ଲୋକ ଏବଂ ପୌର ନିର୍ବାଚନରେ କରିବାଟାକୁ ଉଦ୍ଭଟ ଏଇଥିପାଇଁ କରୁଛି ଯେ ଲୋକସଭା ବିଧାନସଭାରେ ହବା ସହଜ।
ହୁଁ ହୁଁ ହଁ
ଏବଂ ଦ୍ୱିତୀୟ କଥା ହଉଛି, ଏ ଯୋଉ କଂଗ୍ରେସ ଆଉ ବିଜେଡି ଭିତରେ ମେଣ୍ଟ, ଅତୀତରେ ସବୁବେଳେ ଦୁଇ ଦିଟା କଂଗ୍ରେସର ପିସିସି ସଭାପତି କହିଛନ୍ତି ଯେ ନବୀନ ପଟ୍ଟନାୟକ ଡିସାଇଡ କରନ୍ତି ପିସିସି ସଭାପତି କିଏ ହବ।
ହୁଁ ହୁଁ
ଏବଂ କଂଗ୍ରେସର ବିରୋଧୀ ଦଳ ନେତା, କଂଗ୍ରେସର ଯୁବ କଂଗ୍ରେସ ନେତା, କଂଗ୍ରେସ ପୋଖରୀରୁ ମାଛ ଧରିକିରି ବିଜେଡି ଶକ୍ତିଶାଳୀ ହେଇଛି। ତେଣୁ ଏ ଯୋଉ ଲୁଚାଚୋରା ପ୍ରେମ ଥିଲା, ସେଇଟା ପ୍ରକାଶିତ ହେଇଛି।
ହୁଁ ହୁଁ
ତେଣୁ ସେଥିରେ ବିଜେପିର କୌଣସି ଆଶ୍ଚର୍ଯ୍ୟ ହବାର ନାହିଁ ବା କୌଣସି ବ୍ୟସ୍ତ ହବାର ନାହିଁ।
ନା, ଆପଣଙ୍କର ଦୁର୍ବଳତା ବିଜୁ ଜନତା ଦଳ ପ୍ରତି ଏପର୍ଯ୍ୟନ୍ତ କମିଲାଣି କି ନାହିଁ?
ଇଏ ଅନହୋଲି ଆଲାଏନ୍ସର କୌଣସି ରାଜନୈତିକ
ସେଇଥିପାଇଁ ବୋଧେ ଆପଣଙ୍କର ବିଶ୍ୱାସ ହେଉଛି ଯେ ବିଜୁ ଜନତା ଦଳ ଆପଣଙ୍କୁ ଛାଡ଼ିକିରି କଂଗ୍ରେସ ଆଡ଼କୁ ଯାଇନପାରେ। ଆପଣଙ୍କ ଦୁର୍ବଳତା ଏପର୍ଯ୍ୟନ୍ତ ଅଛି ବିଜୁ ଜନତା ଦଳ ପ୍ରତି ବୋଧେ ଲାଗୁଛି।
ଆପଣଙ୍କର ମୁଁ ଆଜି କହୁଛି, ବିଜୁ ଜନତା ଦଳ 20ଟି ଲୋକସଭା ନିର୍ବାଚନ ହାରିଲା ପରେ, ବିଧାନସଭା ନିର୍ବାଚନ ହାରିଲା ପରେ, ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ହାରିଲା ପରେ ଏବଂ ନୂଆପଡ଼ାରେ ତୃତୀୟ ସ୍ଥାନକୁ ଆସିଲା ପରେ ରାଜନୈତିକ ଭାବରେ ଅପ୍ରାସଙ୍ଗିକ ହେଇଯାଇଛନ୍ତି।
ହୁଁ
ବିଜୁ ଜନତା ଦଳର ଆଜି ଓଡ଼ିଶାରେ ରାଜନୈତିକ ପ୍ରାସଙ୍ଗିକତା ନାହିଁ।
ହୁଁ
ନବୀନ ପଟ୍ଟନାୟକର ଯୋଉ ସମଦୂରତ୍ୱ ନୀତିକି ସେ ଅଲରେଡି ଜଳାଞ୍ଜଳି ଦେଇ ସାରିଛନ୍ତି।
ଆପଣଙ୍କୁ ରାଜନୀତିରେ ଅପ୍ରାସଙ୍ଗିକ ଲାଗିପାରନ୍ତି ନବୀନ ପଟ୍ଟନାୟକ, କିନ୍ତୁ ବିଜୁ ଜନତା ଦଳ ଏବେ ସବୁଠାରୁ ବଡ଼ ରାଜନୈତିକ ଦଳ ରାଜ୍ୟରେ, ପ୍ରତିଶତ ଭୋଟ ପ୍ରତିଶତକୁ ଦେଖିଲେ।
ତେଣୁ ବିଜୁ ଜନତା ଦଳ ଆଜି ଆପଣଙ୍କର ଗୋଟେ ଦିଶା ନାଇଁ, ବଡ ରାଜନୈତିକ ଦଳ ତୃତୀୟ ସ୍ଥାନରେ ନୂଆପଡ଼ା। ନାଇଁ ନାଇଁ, ସେ ଆପଣ 2024ରେ ବୃହତ୍ତମ ରାଜନୈତିକ ଦଳର ସଭାପତି ଆପଣ ନୂଆପଡ଼ାରେ ତୃତୀୟ ସ୍ଥାନରେ ଆସିଲେ ତାଙ୍କ ରାଜ୍ୟ ଦଳ, ଏବଂ ଆପଣଙ୍କର ରାଜ୍ୟସଭା ନିର୍ବାଚନରେ ତାଙ୍କ ଦଳକୁ ଏକାଠି ଅସମର୍ଥ।
ନାଇଁ, ନରସିଂହ ମିଶ୍ରଙ୍କ ଭଳିଆ ବରିଷ୍ଠ ରାଜନେତା ଏକଥା କହୁଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ ଯେ ବଡ଼ ଦଳକୁ ରୋକିବାକୁ ହେଲେ କିଛି କିଛି ଛୋଟ ଦଳ ସହିତ ଗଠବନ୍ଧନ କରିବାକୁ ପଡ଼ିପାରେ। ଏକଥା ନରସିଂହ ମିଶ୍ରଙ୍କ ଭଳିଆ ବରିଷ୍ଠ ନେତାଙ୍କୁ କଷ୍ଟ ଦେଇପାରେ, କିନ୍ତୁ ଯାହା ରାଜନୈତିକ ସ୍ୱାର୍ଥ ହାସଲ
ଓକେ
ମୁଁ ନରସିଂହ
କରିବାରେ ସହାୟକ ହେବ କଂଗ୍ରେସ ପାଇଁ, ସେଥିରେ ସେ ସାକ୍ରିଫାଇସ୍ କରିବାକୁ ରାଜି।
ଯୋଉ ନରସିଂହ ମିଶ୍ର ଜଣେ ବରିଷ୍ଠ ରାଜନେତା, ଅଭିଜ୍ଞ ରାଜନେତା, ସେ ଯୋଉ କହିଲେ ବଡ ଦଳକୁ ରୋକିବାକୁ ହେଲେ ଛୋଟ ଛୋଟ ଦଳକୁ ଏକାଠି କରିବାକୁ ପଡିବ।
ଆଜ୍ଞା।
ଭାରତବର୍ଷ ରାଜନୈତିକ ଇତିହାସରେ ଉତ୍ତରପ୍ରଦେଶର ଉଦାହରଣ ଦେବି। ବୁଆ ମାୟାବତୀ, ଆମର ରାଜପୁତ୍ର ଆପଣଙ୍କର ରାହୁଲ ଗାନ୍ଧୀ, ଆଉ ଆପଣଙ୍କର ଭତିଜା ଆପଣଙ୍କର ମୁଲାୟମ ସିଂ ଯାଦବଙ୍କର ପୁଅ ଅଖିଳେଶ ଯାଦବ, ତିନି ଜଣ ଏକାଠି ହେଲେ ବିଜେପିକି ରୋକିବା ପାଇଁ। ଫଳ କଣ ହେଲା? କୌଣସି ପ୍ରକାର ଅନୈତିକ ମେଣ୍ଟ, ଅନହୋଲି ଆଲାଏନ୍ସକୁ ଭାରତର ଗଣତନ୍ତ୍ରରେ କେବେ ହେଲେ ଜନସାଧାରଣ ସ୍ୱାଗତ କରିନାହାନ୍ତି।
କିନ୍ତୁ ଆପଣ ସେଇ ଅନହୋଲି ଆଲାଏନ୍ସ କରିକିରି ଜାମ୍ମୁ କାଶ୍ମୀର ଭଳିଆ ରାଜ୍ୟରେ କ୍ଷମତାକୁ ଆସିଥିଲେ ସଞ୍ଜୟ ରଥ, ଆଜି ଆପଣ ଅନହୋଲି ଆଲାଏନ୍ସ କଥା କହୁଛନ୍ତି, ଆପଣ
ଯୋଉ ବିଜୁ ଜନତା ଦଳର ପ୍ରତିଷ୍ଠା କଂଗ୍ରେସ ଦଳକୁ ବିରୋଧ,
ଓଡ଼ିଶାରେ
ସେ ଭିନ୍ନ ଜିନିଷ।
ଦୟାକରି କୁହନ୍ତୁନି ଓଡ଼ିଶାରେ ମଧ୍ୟ
ନିର୍ବାଚନୀ
ବି
ଏମିତି ଅନହୋଲି
ଆପଣ
ଆସିଥିଲେ
ଆଲାଏନ୍ସ ହେଇଛି।
ନିର୍ବାଚନୀ ଆପଣ ନିର୍ବାଚନ
ବିଜୁ ପଟ୍ଟନାୟକ ଆପଣଙ୍କର
ହଁ, ବିଗତ ଇତିହାସରେ ବହୁତ ନଜିର ଅଛି ଏମିତି।
ନାଇଁ ନାଇଁ, ସେ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହିନି, ଧୈର୍ଯ୍ୟର ସହ ଶୁଣନ୍ତୁ ଆପଣ।
ହଁ
ଆପଣ ଧୈର୍ଯ୍ୟର ସହ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହିନାହିଁ।
ହୁଁ ହଁ, କୁହନ୍ତୁ।
ମୁଁ ଯୋଉ କହିଲି, ଯେତେବେଳେ ଆପଣଙ୍କର ଯେ ଭାବନ୍ତି ଯେ ତିନି ଚାରିଟି ଦଳ ମିଶିଗଲେ ଲୋକମାନେ ଗ୍ରହଣ କରିନେବେ, ମୁଁ ଉତ୍ତରପ୍ରଦେଶ ଉଦାହରଣ ଦେଲି।
ହୁଁ
ବିହାରରେ କଂଗ୍ରେସ ଦଳ ସହିତ ମେଣ୍ଟ କରି ଲାଲୁ ଯାଦବଙ୍କର ସୁପୁତ୍ର ତେଜସ୍ୱୀଙ୍କର ତେଜ ପଳେଇଲା।
ହୁଁ
ଆପଣଙ୍କର ଉତ୍ତରପ୍ରଦେଶରେ ଦେଖିଲେ, ବିହାରରେ ଦେଖିଲେ, ଇଏ ପରସ୍ପରର ଯୋଉ ଜିନିଷ, ଦୁଇ ଜଣ ଯାକ ବୁଡି ଯାଉଥିବା ଲୋକ ପରସ୍ପର ଧରାଧରି ହେଇ ବୁଡିବେ।
ହୁଁ ହୁଁ
ରାଜନୀତିରେ ଆପଣଙ୍କର ଏମାନଙ୍କର ନୀତି ନାହିଁ, ଆଦର୍ଶ ନାହିଁ। ବିଜୁ ଜନତା ଦଳ ଅତୀତରେ କଂଗ୍ରେସକୁ ପରିଚାଳିତ କରୁଥିଲା, କଂଗ୍ରେସ ଅତୀତରେ ବିଜୁ ଜନତା ଦଳକୁ ପରିଚାଳିତ କରୁଥିଲା।
ଆଜି ପବ୍ଲିକଲି ହବାକୁ ଯାଉଛି।
ଯୋଉଠି ଆପଣ ବି ଗଠବନ୍ଧନ କରିଛନ୍ତି ଅନେକ ରାଜନୈତିକ ଦଳ ସହିତ, ସେମାନଙ୍କର ନୀତି ଆଦର୍ଶ ସହିତ କ'ଣ ଆପଣଙ୍କର ପୁରା ନୀତି ଆଦର୍ଶ ମିଶିକିରି ଆପଣ ଦେଖିକିରି ଆପଣ ଆଲାଏନ୍ସ କରନ୍ତି ବା ମେଣ୍ଟ କରନ୍ତି?
ସେଥିରେ ଭାରତୀୟ ଜନତା ପାର୍ଟି କୌଣସି ତିଳେ ମାତ୍ର ବିଚଳିତ ନୁହେଁ।
ରାଜନୀତିରେ ନୀତି ଆଦର୍ଶ ନଥାଏ, ପରିସ୍ଥିତିଗତ ବାଧ୍ୟବାଧକତା ଅନୁସାରେ ମେଣ୍ଟ ହୁଏ। ଏକଥା କ'ଣ ଆମକୁ ବୁଝେଇବାକୁ ପଡ଼ିବ ଆପଣଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତାଙ୍କୁ, ଶ୍ରୀଯୁକ୍ତ ସଞ୍ଜୟ ରଥ? ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା କି, ଶ୍ରୀଯୁକ୍ତ ନରସିଂହ ମିଶ୍ର?
ନାଇଁ, ମୁଁ ସେ ପାର୍ଟକୁ ଯାଉନି। ଆପଣ ତାର ଯୋଉ ଭବାନୀ ବାବୁ, ଆପଣ ଯୋଉ ରାଜନୈତିକ ପ୍ରଭାବ କଥା କହୁଛନ୍ତି ମିଶ୍ରଣ, ମୁଁ ସେଇ କଥାରେ ଆଲୋଚନା କରୁଛି।
ଆଲାଏନ୍ସ ନୀତି ଆଉ ଆଦର୍ଶରେ ହୁଏନି, ରାଜନୈତିକ ଆବଶ୍ୟକତା ବା ପରିସ୍ଥିତିଗତ ବାଧ୍ୟବାଧକତା ଅନୁସାରେ ହୁଏ କି, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯାହା ଏବେ ହେବାକୁ ଯାଉଛି ବା ହେବାର ସମ୍ଭାବନାଟି ସୃଷ୍ଟି ହେଉଛି?
ମୁଁ ତ କହୁଛି, ମୁଁ ସେଇଥିପାଇଁ କହୁଛି ଆପଣଙ୍କର ଉଭୟ କଂଗ୍ରେସ
ଟିକେ ଶ୍ରୀଯୁକ୍ତ ସଞ୍ଜୟ ରଥ, ଟିକେ ସହଯୋଗ କରନ୍ତୁ।
ନରସିଂହ ମିଶ୍ର ଲାଇନରେ ନାହାନ୍ତି।
ଆଉ ବିଜୁ ଜନତା ଦଳ।
ଓକେ ଓକେ, ଶାରଦା ଜେନା।
ଶାରଦା ଜେନା ଅଛନ୍ତି ଆମ ସହିତ।
ଶାରଦା ଜେନା, ସବୁବେଳେ ମେଣ୍ଟ ବା ଆଲାଏନ୍ସ ବା ବନ୍ଧୁତା ନୀତି ଆଉ ଆଦର୍ଶ ଦେଖିକିରି ହୁଏନି ରାଜନୀତିରେ, ଆବଶ୍ୟକତା ଅନୁସାରେ ହୁଏ, ପରିସ୍ଥିତିଗତ ବାଧ୍ୟବାଧକତା ଅନୁସାରେ ହୁଏ। ଯାହା ହେବାକୁ ଯାଇ ହୋଇପାରେ ବିଜେଡି ଏବଂ କଂଗ୍ରେସ ଭିତରେ। ଯଦି ରାଜ୍ୟସଭାରେ ମନ ମିଶୁଛି ନିର୍ବାଚନକୁ ନେଇକରି, ତାହେଲେ ପଞ୍ଚାୟତ ନିର୍ବାଚନରେ ମନ ମିଶିବାର ଅସୁବିଧା କୋଉଠି? ଶାରଦା ଜେନା, ଶାରଦା ଜେନା, ଶୁଣିପାରୁଛନ୍ତି ଆପଣ? ଶାରଦା ଜେନା, ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ଦେଖନ୍ତୁ, ଯାହା ସଞ୍ଜୟ ରଥ କହୁଥିଲେ ଆମେ ଶୁଣୁଥିଲେ, କିନ୍ତୁ ଆମେ ଯେତେବେଳେ 90 ଦଶକର ସେ ଶେଷ ପାଦକୁ ଯିବା, ଯେଉଁ ସମୟରେ ଆପଣଙ୍କର ତା ପୂର୍ବରୁ ବିଜୁ ପଟ୍ଟନାୟକ ସବୁବେଳେ ବିଜେପିକୁ କହୁଥିଲେ ଏଇଟା ବିଜେପି ଗୋଟେ କର କମଣ୍ଡଳୁ ପାର୍ଟି ଏବଂ ସିଏ he was completely oppose to Bharatiya Janata Party.
ସଂକ୍ଷେପରେ ଶ୍ରୀଯୁକ୍ତ ସାହୁ।
ଆଜ୍ଞା।
କିନ୍ତୁ ଯେତେବେଳେ ଆପଣଙ୍କର ଜନତା ଦଳ ବିଭାଜନ କରିକି ବିଜୁ ଜନତା ଦଳ ଏଠି ହେଲା ଓଡ଼ିଶାରେ, ଏଠି ଦେଖିବେ ଭାରତୀୟ ଜନତା ପାର୍ଟି ପୁରା ଡେସ୍ପରେଟ୍ ଥିଲା ଆପଣଙ୍କର ବିଜୁ ଜନତା ସହିତ ସମ୍ପର୍କ ସ୍ଥାପନ କରିବା, ବିଜୁ ଜନତା ଦଳ ବି ଡେସ୍ପରେଟ୍ ଥିଲା, ଭାଇସ୍ ଭର୍ସା ଥିଲେ। ତ ସେଠି ବି ଆମେ ଦେଖିଲେ ଯେ ପରସ୍ପର ଯେଉଁଗୁଟାକ ମାନେ ଯେଉଁ ଜନତା ଦଳର ନେତାମାନେ ବିଜୁ ପଟ୍ଟନାୟକ ଅଧୀନରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଥିଲେ, ସେମାନେ ତାଙ୍କ ସହିତ ଗଠବନ୍ଧନ କଲେ ଏବଂ ସେଠି ତାଙ୍କ ଆପଣ ଯେଉଁ କଥାଟା ଆପଣଙ୍କର ରିମାର୍କସରେ କହିଥିଲେ
ଆଜ୍ଞା।
ଓକେ,
ଯେ ରାଜନୀତିରେ ଆପଣଙ୍କର ମେଣ୍ଟ ସବୁବେଳେ ତତ୍କାଳୀନ ଗୋଟେ ସିଚୁଏସନକୁ ନେଇକରି, ଗୋଟେ ଆବଶ୍ୟକତାକୁ ନେଇକରି ସେଇଟା କରାଯାଇଥାଏ। ଏବଂ 2008ରେ ଆମେ ଦେଖିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପରେ ଯେତେବେଳେ ଅଧେ ଭାରତୀୟ ଜନତା ପାର୍ଟିର ନେତା ଓଡ଼ିଶାର ଚାହୁଁଥିଲେ ସମ୍ପର୍କକୁ ଛିନ୍ନ କରିବା ପାଇଁ, କିଛି ନେତା ଚାହିଁଲେ ଗଭର୍ଣ୍ଣମେଣ୍ଟରେ ରହିକରି ପାୱାରରେ ରହିବା ପାଇଁ। ଏ କଥା ବି ଏ ବିକଳ ଚିତ୍ର ବି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆମେ ଦେଖିଛୁ। ଏବଂ ସେତେବେଳେ ଦେଖିବେ ଏବଂ ସେ ପର୍ଯ୍ୟନ୍ତ ଗଠବନ୍ଧନ ମେଣ୍ଟ
ଏ ମେଣ୍ଟ ହେଲେ ପ୍ରକୃତରେ କ'ଣ
ନିଶ୍ଚିତ ଭାବରେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଇତିହାସଟା ଲୋକ ଜାଣିବା ଦରକାର।
କଂଗ୍ରେସକୁ କିଛି ଫାଇଦା ମିଳିବନି, ଶ୍ରୀଯୁକ୍ତ ଅକ୍ଷୟ ସାହୁ? ଆଜ୍ଞା। ହୁଁ ହୁଁ ହୁଁ
ଏବଂ ସେଇ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତା ମାନେ ଆପଣଙ୍କର ସମର୍ଥନ ଖୋଲାଖୋଲି ମାନେ ପ୍ରତ୍ୟାହାର ନ ଘୋଷଣା କରିକିରି ସେତେ ପର୍ଯ୍ୟନ୍ତ ବିକଳ ହେଇକରି ରହୁଥିଲେ ଯେ ଗୋଟେ ସେକେଣ୍ଡ, ବିକଳ ହେଇକି ରହୁଥିଲେ ଯେ ନବୀନ ପଟ୍ଟନାୟକ ସହିତ ସେ ରହିବେ।
ଓକେ, ତ ସମୟର ଅଭାବ ଶ୍ରୀଯୁକ୍ତ ସାହୁ ଆମ ପାଖରେ ରହିଛି। ହଁ,
କିନ୍ତୁ ନବୀନ ପଟ୍ଟନାୟକ ଶେଷ ଦିନ କହିଲେ ଦେ ଆର୍ କମ୍ୟୁନାଲ କହିକିରି ଦଳରୁ ବିଦା କରିଦେଇଥିଲେ।
ଓକେ, ଠିକ ଅଛି।
ତାପରେ ବି ଦେଖିବେ 2024ରେ ଗୋଟେ ମେଣ୍ଟ ପାଇଁ ଉଦ୍ୟମ ଚାଲିଥିଲା। ତ ରାଜନୀତିରେ ସବୁବେଳେ ଆପଣଙ୍କର ରାଜନୈତିକ ତତ୍କାଳୀନ ଗୋଟେ ରାଜନୈତିକ
ନିଶ୍ଚିତ ଭାବରେ ଏବଂ ରାଜନୀତିରେ ସବୁବେଳେ ଅନେକ
ଠିକ
ଆବଶ୍ୟକତାକୁ ନେଇକିରି ତାକୁ ଇଏ କରିଥାଏ।
ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥାଏ, କିନ୍ତୁ ପ୍ରକୃତରେ ଇଏ ଯେଉଁ ସମ୍ଭାବନାଟି ଦେଖାଦେଉଛି, ଇଏ ଯେଉଁ ଚର୍ଚ୍ଚାକୁ ଭକ୍ତ ଦାସ ନିଜର ମନ୍ତବ୍ୟ ଦେଇକି ବଢ଼େଇ ଦେଇଛନ୍ତି, ପ୍ରକୃତରେ ୟାର କିଛି ବାସ୍ତବତା ଅଛି ନା ନାହିଁ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେଭଳି କିଛି ସ୍ଥିତି ଆମେ ରାଜନୀତିରେ ଦେଖିବା କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ସାହୁ, ଆମ ସହିତ ଶ୍ରୀଯୁକ୍ତ ରଥ ରହିଥିଲେ ଏବଂ ଶ୍ରୀଯୁକ୍ତ ଶାରଦା ଜେନା ମଧ୍ୟ ଆମ ସହିତ ରହିଥିଲେ। ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।